ନମସ୍କାର, ମୁଁ ନେନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗାନାନା ବ୍ଲଗ୍ସକୁ। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଆଜି ଗୋଟେ ବଢ଼ିଆ ଫ୍ରେଶ୍ ଭିଡ଼ିଓ ଆଣିଛି। ତ ଆଜି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ତ ଆଜି ମୁଁ କହିବାକୁ ଯାଉଛି କି ଆମର ଆରେଞ୍ଜ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍, ଆଉ କେମିତି କ'ଣ ଦେଖା ହେଇଥିଲା, କେଉଁଠି କ'ଣ, ଏସବୁ ଭିଡ଼ିଓ ଆଜି କୁହାହେବ। ତ ଏଇଠି ପାଖରେ ହିରୋ ଅଛନ୍ତି ମୋ ପାଖରେ ଆଜି, ଇଏ ମୋ ହଜବେଣ୍ଡ, ଦେଖିନିଅନ୍ତୁ।
ହାଏ।
ହାଇ। ତ ଆଜି ଆମେ ଦିହେଁ ଯାକ ଅଛୁ, ଭାବିଲୁ ଏସବୁ କଥା ଆଜି କହିଦେବୁ, ସେୟାର କରିବୁ। ଆପଣମାନେ ୱେଟ୍ କରିଥିବେ, ତ ମୋ ବିଷୟରେ କିଛି ଜାଣିବାକୁ ଚାହୁଁଥିବେ, ତ ଏସବୁ କଥା ନିହାତି କହିବା ଦରକାର। ତ ମୁଁ ଭାବିଲି କହିଦେବି ଆଜି, ଯେହେତୁ ଆଜି ସଣ୍ଡେ, ପାଖରେ ହିରୋ ଅଛନ୍ତି, ଆଉ ଅନ୍ୟ ଟାଇମ୍ରେ ତ ରହିବେନି, ଆଜି ରହିଛନ୍ତି, ତେଣୁ ସେଇଥିପାଇଁ ଭାବିଲି କି କହିଦେବା। ଆଉ ହିରୋ, କିଏ କିଏ ସବୁ ଦେଖି ଯାଇଥିଲ, ହିରୋ କହିବେ ଆଉ।
ହୁଁ। ନାନୀ, ଖୁଡ଼ି, ଭାଉଜ ଦେଖି ଯାଇଥିଲୁ ତାଙ୍କ ଘରକୁ।
ହଁ,
ତାଙ୍କର ଘରେ ବସିଥିଲୁ। ତାପରଠୁ ନାନୀ ଆଡ଼ୁ ଭାଉଜ ଡକେଇଲେ, କହିଲେ ଝିଅକୁ ଡକ। ଆଉ ସିଏ ଯେତେବେଳେ ଆସିଲେ, ତାପରେ ଦେଖିଲେ, ଆଡ଼ୁ ତଳକୁ ମୁହଁ କରିଦେଲେ। ତାପରେ ମୁଁ ଦେଖିଲା ପରେ ଆଡ଼ୁ ଅନେଇଲି ଯେମିତି, ତାପରେ ଆଡ଼ୁ ସିଏ ହସିକି ଆଡ଼ୁ କିଛି ଆଉ କହିଲାନି। ମୁଁ ସାଙ୍ଗେ ସାଙ୍ଗେ କହିଲି, ହଁ ଠିକ୍ ଅଛି, ମୁଁ ଏଠି ଠିକ୍ କର। ଆମର ବି ବାହାଘର 6 ଦିନ 7 ଦିନ ଭିତରେ ହିଁ ଠିକ୍ ହେଲା। ଯାଇଥିଲି ମଙ୍ଗଳବାର ଦେଖି ଯାଇଥିଲି, ଶୁକ୍ରବାର ତାଙ୍କର ରାଜି ହେଲା।
7 ଦିନ ଭିତରେ ବାହାଘର ହେଇଗଲା ନା?
ରବିବାର ରବିବାର ବି ବାହାଘର ହେଲା ଆମର ମନ୍ଦିରରେ। ଆଉ ବୁଧବାର ଦିନ ମୁଁ
7 ତାରିଖରେ ଦେଖା ହେଲା ଆଉ 12 ତାରିଖରେ ଆମ ମ୍ୟାରେଜ ହେଲା ନା, ମେ 12।
12ରେ ବାହାଘର ହେଲା। ଆଉ ମୁଁ ବୁଧବାର ଦିନ ଆମ ଘରେ ଭୋଜି ଦେଇଥିଲି। ଆଉ
ରିସେପସନ୍ ଥିଲା ଆମର, ବୁଧବାର ଦିନ ରିସେପସନ୍ ଥିଲା, 12ରେ ମ୍ୟାରେଜ ହେଇଥିଲା। ତ କେମିତି ଆଜି ବହୁତ ସେଦିନ ଭାରି
ଏଟା ଆରେଞ୍ଜ ଥିଲା, ଆରେଞ୍ଜ ପରେ ଲଭ୍ ହେଲା। ଯୋଉ ଲଭ୍ ନଥିଲା ଆମର।
ଆରେଞ୍ଜ ୱିଥ୍ ଲଭ୍। ଆଉ ସେଇଟା ସେମିତି ଆମର ଥିଲା। ଆଉ ଜାଣିଲେ ତ ଆମର ହେଲା ଲଭ୍ ମ୍ୟାରେଜ୍ ନୁହଁ, ଆମର ଆରେଞ୍ଜ ମ୍ୟାରେଜ୍। ତ ବହୁତ ଭଲ। ସିଏ ଯେତେବେଳେ ଦେଖିଲି ଫାର୍ଷ୍ଟ ଟାଇମ୍ ତାଙ୍କୁ, କହିଲି ଆଉ ଆଗ ଫାର୍ଷ୍ଟ ଯେତେବେଳେ ଦେଖିଲି ମୁଁ କହିଲି ନା ବାପା, ଫଟୋ ଦେଖିକିନା ମୁଁ କହିଲି ନା ବାପା, ମୋତେ ଭଲ ଲାଗୁନି, ମୁଁ ଏଇନା ମାନେ ବାହା ହେବାକୁ ଏଇନା ଚାହୁଁନି, ଆଉ ଟିକେ ପାଠ ପଢ଼ିବାକୁ ଚାହୁଁଥିଲି। ତାପରେ ଏଠୁ ବାପା ଇଏ ଯେତେବେଳେ ଆସିଲେ, ନାନୀ ବାହାଘର, ମୋ ଦାଦା ତାଙ୍କ ଝିଅ ବାହାଘର ଥିଲା ଏପ୍ରିଲ 28। ତାପରେ ତାଙ୍କ ବାହାଘର ଯେଉଁଦିନ ସେଇଦିନ ଇଏ ଫଟୋ ନେଲେ। ତାପରେ ମେ 7ରେ ଇଏ ଆସିଲେ ଦେଖିବାକୁ ମୋତେ। ଆଉ ସେଇଦିନ ଦେଖିଲି ଯେତେବେଳେ, ମୁଁ କହିଲି, ମୁଁ ମନେ ମନେ କହିଲି, ହଁ ତ ପିଲାଟା ତ ଭଲ ଅଛି, ଆଉ କ'ଣ ପାଇଁ ମନା କରିବା, ହଉ ଯାହା ଅଛି ଭଲ ଅଛି, ଭଲ ହେବ। ମା ବାପାଙ୍କ କହିବାରୁ ବାହା ହେଇଗଲି। ଆଉ ଦେଖିଲା ବେଳକୁ ଲାଇଫ୍ଟା ପୁରା ଭାବିନଥିଲି କି ଏମିତି ପିଲାଟେ ମିଳିବ ବୋଲି ମୋ ଲାଇଫ୍ରେ। ତ ବହୁତ ଖୁସିରେ ଅଛି ତାଙ୍କ ସାଙ୍ଗରେ। ସେ ବି ବହୁତ ଭଲ ଆଉ ବହୁତ ଇନୋସେଣ୍ଟ, କଥାବାର୍ତ୍ତା ସବୁ ଶାନ୍ତଶିଷ୍ଟ, ଏତେ କଥା ହେବାକୁ ସେ ବେଶୀ ଭଲ ପାଆନ୍ତିନି, ଯାହା ଯେତିକି ଯେମିତି କୁହନ୍ତି। ଆଉ ଅତି ଜରୁରୀ ହେଲେ କଥା ହୁଅନ୍ତି, ଅତି ହେଲେ। ବହୁତ ମାନେ ସରଳ ସେ ଟାଇପ୍ର ପିଲା। ତ ଏବେ ସେ ଗଲେ ହାରି, କାରଣ ଝିଅ ତଳ ଘରେ ଅଛି ନା, କାନ୍ଦୁଛି। ତା କାନ୍ଦ ଶୁଭିଲାରୁ ସିଏ କହିଲେ କି ମୁଁ ଯାଉଛି ହାରି, ତୁ ଭିଡ଼ିଓ ବନେଇଦେ, କହିଦେ। ତ ମୁଁ ଏଇ କଥା କହିଦେଲି। ହିରୋ କିଛି ସମୟ ପାଇଁ ହୁଏତ ଆସିଥିଲେ ଏ କଥା କହିଦେବା ପାଇଁ। ତ ଆପଣମାନଙ୍କୁ କେମିତି ଲାଗିଲା ଆମ ଭିଡ଼ିଓ ଆଉ କମେଣ୍ଟ କରିକି କହିବେ। ତ ମୋ ମ୍ୟାରେଜଟା ଏମିତି ହିଁ ଥିଲା। ଆଉ ଆମର ମନ୍ଦିରରେ ହିଁ ମ୍ୟାରେଜ୍ ହେଇଥିଲା। ଘରେ ସେମିତି କିଛି ସୁବିଧା ନଥିବାରୁ ଏଇ ଥର୍ମାଲ ମନ୍ଦିରରେ ହିଁ ଆମ ମ୍ୟାରେଜ୍ ହେଲା। ଆଉ ମୁଁ କେଉଁ ଯାକେ ପାଠ ପଢ଼ିଛି ସେଇଟା ବି କହିଦେଉଛି। ମୁଁ +2 ଏକ୍ଜାମ୍ ଦେଇଥିଲି, ତାପରେ ଆମ ମ୍ୟାରେଜ୍ ହେଇଗଲା। +2 ମାନେ +2 ସରିଥିଲା ମୋର ଖାଲି। ଆଉ ତାପରେ ବାହାଘର ହେଲାଠୁ +3 ଇଏ ମୋତେ କହୁଥିଲେ କି ତୁ ପାଠ ପଢ଼ ଆଉ +3 କର। ତାପରେ ମୁଁ କହିଲି କି ନା, ସେତେବେଳେ ଝିଅ ଦେହରେ ଥିଲା ନା, ସେଥିପାଇଁ ମୁଁ ଆଉ ପାଠ ପଢ଼ିଲିନି। ତ ଆଉ ମୁଡ଼୍ ଆସିଲାନି, ଫ୍ୟାମିଲି ଭିତରେ ରହିଗଲି, ଆଉ ଇଚ୍ଛା ହେଲାନି ପାଠ ପଢ଼ିବାକୁ, ସେଥିରୁ ମୁଁ ଆଉ ପାଠ ପଢ଼ିଲିନି। +2 ସରିଗଲା, ମ୍ୟାରେଜ୍ ହେଇଗଲା। ତାପରେ ଏବେ ଝିଅ ବି ହେଇଯାଇଛି। ଆମ ମ୍ୟାରେଜ୍ ହେଇସାରିଲାଣି 3 ବର୍ଷ 4 ବର୍ଷ ଚାଲୁଛି ଏଇଟା। ଆଉ କ'ଣ କହିବି, ଆପଣମାନେ ତ ସବୁ ଜାଣିଲେ। ଆପଣମାନଙ୍କ ପାଖରେ ମୁଁ ସବୁବେଳେ ସତ କୁହେ। ମୁଁ ଚାହେଁ କି କୌଣସି କଥା ମୁଁ ଲୁଚାଏନି, ସବୁବେଳେ ମୋ ପାଟିରେ ସବୁ ସତ ବାହାରି ଆସେ। ତ ଏତିକି କଥା କହିଦେଲି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା? ଆଉ ମୋ ଫ୍ୟାମିଲିରେ ସମସ୍ତେ ଏମିତି ସମସ୍ତେ ବହୁତ ଭଲ ପାଆନ୍ତି। ତ ମୁଁ ଏମାନଙ୍କ ସାଙ୍ଗରେ ବହୁତ ଖୁସିରେ ଅଛି, ବହୁତ ହାପି। ତ thank you so much. ଏଇଠି ଭିଡ଼ିଓ ଟିକେ ଏଣ୍ଡ କରୁଛି। ତ bye bye, take care, love you.